27 କୋଟିରେ ବିକ୍ରି ହେବା ପରେ ମଧ୍ୟ ବିଫଳ। ରିଷଭ ପନ୍ତଙ୍କ ଫର୍ମ ଅଧିନାୟକତା ଉପରେ ବର୍ଷିଗଲେ ଅମ୍ବାତି ରାୟୁଡୁ। ବ୍ୟାଟିଂ ଅର୍ଡରରେ ନଥିଲେ ଦକ୍ଷତା, ବଦଳ କର। ପନ୍ତଙ୍କୁ ମିଳିଲା କଡ଼ା ସମାଲୋଚନା ଓ ଅନମୋଲ ପରାମର୍ଶ। ଆଇପିଏଲ୍ 2025ରେ ଆଶା ଭଙ୍ଗ, ଲକ୍ଷ୍ନୌ ଦଳ ଅସଫଳ ଓ ପନ୍ତଙ୍କ ପ୍ରଦର୍ଶନ ହେଲା ଚିନ୍ତାର ବିଷୟ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ମେଗା ନିଲାମରେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିବା ପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟିମ୍ ମ୍ୟାନେଜମେଣ୍ଟ ଏହି ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଦଳର ଅଧିନାୟକ ଭାବରେ ନିଯୁକ୍ତ କରିଥିଲେ। ତେବେ ଲିଗ୍ ଆରମ୍ଭ ହେବା ପୂର୍ବରୁ ଆଶା କରାଯାଉଥିଲା ଯେ ପନ୍ତଙ୍କ ନେତୃତ୍ୱରେ ଲକ୍ଷ୍ନୌ କେବଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବ ନାହିଁ, ବରଂ ଟାଇଟଲ୍ ଜିତିବାରେ ମଧ୍ୟ ସଫଳ ହେବ। କିନ୍ତୁ ଏବେ ବିପରୀତ ଭାବରେ ଦଳ ପାଇଁ ପ୍ଲେ ଅଫ୍ରେ ସ୍ଥାନ ପାଇବା କଷ୍ଟକର ହୋଇପଡ଼ିଛି। ସେହି ସମୟରେ ପନ୍ତଙ୍କ ଫର୍ମ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଏପରି ସମୟରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ପନ୍ତଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏବଂ ଆଗାମୀ ମ୍ୟାଚ୍ ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଭାରତ ପାଇଁ 61ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଅମ୍ବାତି ରାୟୁଡୁ ESPN cricket info show time ଆଉଟ୍ରେ ପନ୍ତଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଥିଲେ ଯେ, ମୁଁ ବର୍ତ୍ତମାନ ତାଙ୍କ ପାଇଁ ବହୁତ ଖରାପ ଅନୁଭବ କରୁଛି, କାରଣ ସେ ତାଙ୍କ ବ୍ୟାଟିଂ କ୍ରମ ପରିବର୍ତ୍ତନ କରୁନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କ ଚିନ୍ତାଧାରାରେ କୌଣସି ପରିବର୍ତ୍ତନ ଆସିନାହିଁ। ମୁଁ ଅନୁଭବ କରୁଛି ଯେ ସେ କିପରି ନିଜ ଢଙ୍ଗରେ କାମ କରିବାକୁ ଚାହାନ୍ତି। ସେ ଯାହା କରୁଛନ୍ତି, ଯେଉଁ ଅର୍ଡରରେ ବ୍ୟାଟିଂ କରୁଛନ୍ତି, ତାହା ତାଙ୍କ ସପକ୍ଷରେ କାମ କରୁନାହିଁ। ଯଦି ମୁଁ ପନ୍ତଙ୍କ ବିଷୟରେ କଥା ହୁଏ, ତେବେ ସେ ବର୍ତ୍ତମାନ ଏକ ବହୁତ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ମୁଁ ଏବେ ଆଶା କରିବି ଯେ ସେ ଏସବୁରୁ ଶିଖିବେ ଏବଂ ଆହୁରି ଉନ୍ନତି କରିବେ ଏବଂ ଖେଳ ପ୍ରତି ଅଧିକ ଧ୍ୟାନ ଦେବେ। ତାଙ୍କୁ ସ୍ୱୀକାର କରିବା ଉଚିତ ଯେ ସେ ବ୍ୟାଟିଂ ସହିତ ସଂଘର୍ଷ କରୁଛନ୍ତି ଏବଂ ପ୍ରତିଦିନ ଉନ୍ନତି କରିବାକୁ ଚେଷ୍ଟା କରିବେ, କାରଣ ତାଙ୍କୁ ଏହା କରିବାକୁ ଅତ୍ୟନ୍ତ ଆବଶ୍ୟକତା ରହିଛି। ତେବେ ଅମ୍ବାତି ରାୟୁଡୁ ବ୍ୟାଟିଂ କ୍ରମ ପରିବର୍ତ୍ତନ କରିବାକୁ ଦେଇଛନ୍ତି ପରାମର୍ଶ। ହଁ ଦର୍ଶକ ବନ୍ଧୁ, ଭାରତ ପାଇଁ ମଧ୍ୟକ୍ରମରେ ଅନେକ ଉପଯୋଗୀ ଇନିଂସ ଖେଳିଥିବା ଅମ୍ବାତି ରାୟୁଡୁ ଏହି ଶୋରେ ପନ୍ତଙ୍କୁ ତାଙ୍କର ବ୍ୟାଟିଂ କ୍ରମ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଅନ୍ୟ ଯେକୌଣସି ଜିନିଷ ଅପେକ୍ଷା ସେ କ'ଣ କରିବାକୁ ଚାହାନ୍ତି ତାହା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୋ ମତରେ ପନ୍ତ ଧଳା ବଲ୍ରେ ଜଣେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିବା ଉଚିତ, କାରଣ ସେ ମଧ୍ୟକ୍ରମରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ମୁଁ ଜାଣେ ସେ ମଧ୍ୟକ୍ରମରେ ବ୍ୟାଟିଂ କରିବାକୁ ଭଲ ପାଆନ୍ତି। ତାଙ୍କ ପାଖରେ ମଧ୍ୟକ୍ରମରେ ବ୍ୟାଟିଂ କରିବାର ଦକ୍ଷତା ନାହିଁ କିମ୍ବା ସେହି ସ୍ଥାନରେ ବ୍ୟାଟିଂ କରିବା ପାଇଁ ଆବଶ୍ୟକୀୟ ବ୍ୟାଟିଂ କ୍ଷମତା ନାହିଁ। ତାଙ୍କ ପାଖରେ ଦକ୍ଷତା ଥାଇପାରେ, କିନ୍ତୁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବାର ମାନସିକତା ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପନ୍ତଙ୍କୁ କାହିଁକି ସମାଲୋଚନା କରାଯାଉଛି? ଦର୍ଶକ ବନ୍ଧୁ, କେବଳ ଅମ୍ବାତି ରାୟୁଡୁ ନୁହେଁ, ବରଂ ଅନେକ ପୂର୍ବତନ ଭାରତୀୟ ଖେଳାଳି ରିଷଭ ପନ୍ତଙ୍କୁ ସମାଲୋଚନା କରୁଛନ୍ତି। ପ୍ରକୃତରେ ପନ୍ତ ଏହି ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ 11ଟି ମ୍ୟାଚ୍ରୁ 10ଟି ଇନିଂସରେ 12.80 ହାରରେ ମାତ୍ର 128 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମାତ୍ର 99.22 ରହିଛି। ଲକ୍ଷ୍ନୌ ଅଧିନାୟକ ମଧ୍ୟ ଏହି ସିଜନରେ ଗୋଟିଏ ଇନିଂସରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ପଡ଼ିଆକୁ ଆସିଛନ୍ତି, କିନ୍ତୁ ତାଙ୍କ ପ୍ରଦର୍ଶନରେ କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ। ଅନେକ ମ୍ୟାଚ୍ରେ ପରିସ୍ଥିତି ଏପରି ହୋଇଛି ଯେ ରିଷଭ ପନ୍ତ ନା ନମ୍ବର 4ରେ ବ୍ୟାଟିଂ କରିବାକୁ ଆସୁଛନ୍ତି, ନା 5, 6ରେ ଆସୁଛନ୍ତି, ଯାହାପରେ ତାଙ୍କୁ ସମାଲୋଚନା କରାଯିବା ଆରମ୍ଭ ହୋଇଛି। କିନ୍ତୁ ଏବେ ଏହା ଦେଖିବା ଆକର୍ଷଣୀୟ ହେବ ଯେ ପରବର୍ତ୍ତୀ ମ୍ୟାଚ୍ରେ ପନ୍ତ କେଉଁ କ୍ରମରେ ବ୍ୟାଟିଂ କରିବାକୁ ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।